ଜନ୍ମ କରିଥିବୁ, ଶାନ୍ତିରେ ଚଳିବୁ। ପୁଅ ଜନ୍ମ କରି କିଛି ଖାଲି କହୁଛନ୍ତି ସିନା ପୁଅ ପୁଅ ବଂଶ ରଖିବା ପାଇଁ, କିଛି ନେବନି।
ଏ ମାଉସୀ ଜଣକ ଯାହା କହିଲେ ଏକଦମ ଠିକ୍ କଥା କହିଲେ। ଝିଅ ଜନ୍ମ କରିବ, ସେ ତୁମ ଦୁଃଖର ସାଥୀ ହେବ, କିନ୍ତୁ ପୁଅ ଜନ୍ମ କରିବ, ସେ କେବେ ବି ତୁମର ସାହାରା ବାଡ଼ି ହେଇକି ଛିଡ଼ା ହେବନି। ସେ କାହା ବୁଦ୍ଧିରେ ପଡ଼ିବ କେଜାଣି, ନିଜ ମାଆକୁ ସିଏ ଅଣଦେଖା କରିବ। ଗୋଟେ କଥା ପବ୍ଲିକ ଭାବ, ଯେତେବେଳେ ଗୋଟେ ଘରେ ଗୋଟେ ପୁଅ ପିଲାଟିଏ ଜନ୍ମ ହେଇଥାଏ, ତାର ବାପା ମା ଗାଁ ଗାଁ ବୁଲିକି ମିଠା ବାଟନ୍ତି, ବହୁତ ଖୁସି ହେଇଥାନ୍ତି ଯେ ଆମ ବଂଶ ରକ୍ଷା କରିବା ପାଇଁ ଗୋଟେ ପୁଅ ହେଇଛି, ଆମ ବୃଦ୍ଧ ସମୟର ସିଏ ଆମର ସାହାରା ବାଡ଼ି ହେଇକି ଛିଡ଼ା ହେବ, ଆଉ ମରିଗଲା ପରେ ଆମ ପାଟିରେ ଟିକେ ଗଙ୍ଗା ଜଳ ଦେଇପାରିବ। କିନ୍ତୁ ବର୍ତ୍ତମାନ ସିଚୁଏସନ୍ ଏମିତି ହେଇଯାଇଛି ପବ୍ଲିକ, ଯେଉଁ ବାପା ମା ଆମକୁ ଜନ୍ମ କରିଥାନ୍ତି, ଆମେ ସେଇ ବାପା ମାଙ୍କୁ ଟିକେ ଭଲ କରି ଖାଇବା ପାଇଁ ଦେଇପାରୁନୁ, ତାଙ୍କର ସାହାରା ବାଡ଼ି ହେଇ ଛିଡ଼ା ହେଇପାରୁନୁ। ଆମ ପାଖର ପଇସା ରହିକି ମଧ୍ୟ ଆମେ ଯାଇକି ବାହାରେ ମଦ ପିଇ ଦେଇକି ଆସୁଛୁ, ବିରିୟାନୀ ଖାଇ ଦେଇକି ଆସୁଛୁ, କିନ୍ତୁ ନିଜର ବାପା ମାଆକୁ 10 ଟଙ୍କା ପକେଟରୁ କାଢ଼ିକି ଦଉନୁ। କଳି କାଳ ପରା ଏଠି, ଏଠି କେହି ନୁହେଁ କାହାର। ଗୋଟେ ଆମ୍ବ ଗଛଟିଏ ଲଗେଇବ, ସେଥିରେ ଆମ୍ବ ଫଳିବ, ତମେ ସେ ଆମ୍ବ ଖାଇପାରିବ। କିନ୍ତୁ ଗୋଟେ ମଣିଷ ଗଛ ଲଗେଇବ, ସେଇ ମଣିଷ ବିଷଧର ସାପ ହେଇକି ତମକୁ ଚୋଟ ମାରିବ।
ପୁଅକୁ ଜନ୍ମ ଦେଇଥିଲି, 10 ମାସ 10 ଦିନ ଧରିକିନା ଗର୍ଭରେ ଜନ୍ମ ଦେଇଥିଲି, ସେ ପୁଅ ମୋତେ ଚା ଟିକେ ପାଇଁ ବି 5 ଟଙ୍କା ଦିଏନି।
ପବ୍ଲିକ, ବାଞ୍ଝ ହେଇକି ରହିଯିବ ପଛେ କଳିଯୁଗରେ ଏମିତି କୁଳାଙ୍ଗାର ପୁଅ ଜନ୍ମ କରିବ ନାହିଁ, ଯେଉଁ କୁଳାଙ୍ଗାର ପୁଅ ନିଜ ବାପା ମାଆର ବୃଦ୍ଧ ଅବସ୍ଥାରେ ତାଙ୍କର ସାହାରା ବାଡ଼ି ହେଇ ଛିଡ଼ା ହେଇପାରୁନଥିବ, ମୁଠାଏ ଶାନ୍ତିରେ ଖାଇବା ପାଇଁ ଦେଇପାରୁନଥିବ।
ଆପଣଙ୍କର ସ୍ୱାମୀଙ୍କର ଅତ୍ୟାଚାର ସହିବା, ତାପରେ ପୁଅର ଅତ୍ୟାଚାର ସହିବା, ତାପରେ ଏତେ ଅତ୍ୟାଚାର ସହିକି ବି ଆପଣ ଆସିକି ପହଞ୍ଚିଛନ୍ତି ଶ୍ରୀମନ୍ଦିର ସେବାଶ୍ରମରେ।
ପବ୍ଲିକ, ଗୋଟେ ମା ହେବା ଏତେ ବି ସହଜ ହେଇନଥାଏ। ଗୋଟେ ମା ଯାହା ହାତ ଧରିକି ଆସିଥାଏ, ଯେତେବେଳେ ସିଏ ସାଥ ନ ଦେଇଥାଏ, ସେତେବେଳେ ତାର ଭରସା, ତାର ବିଶ୍ୱାସ ତାର ସନ୍ତାନ ଉପରେ ଥାଏ। ଆଉ ସେଇ ସନ୍ତାନ ବି ଯେତେବେଳେ ନିଜର ମା ହାତ ଛାଡ଼ି ଦେଇଥାଏ ନା, ସେତେବେଳେ ସେ ମାକୁ ଏଇଭଳି କଷ୍ଟ ସହିବାକୁ ପଡ଼ିଥାଏ।
ଅତ୍ୟାଚାର ସହିକି ବି ଆପଣ ଆସିକି ପହଞ୍ଚିଛନ୍ତି ଶ୍ରୀମନ୍ଦିର ସେବାଶ୍ରମରେ। ଏଠିକି ଆସିବା ପରେ ଏଠି ଆପଣ କେମିତି ଲାଗୁଛି?
ମୁଁ ଭଲରେ ଅଛି, ଖାଉଛି ପିଉଛି। ଯେଉଁ ପୁଅକୁ ଜନ୍ମ ଦେଇଥିଲି, 10 ମାସ 10 ଦିନ ଧରିକିନା ଗର୍ଭରେ ଜନ୍ମ ଦେଇଥିଲି, ସେ ପୁଅ ମୋତେ ଚା ଟିକେ ପାଇଁ ବି 5 ଟଙ୍କା ଦିଏନି।
ଆରେ ମାଉସୀ, ଉପରବାଲା ସବୁ ଦେଖୁଛି। ଦିନେ ସମୟ ଆସିବ, ସିଏ ବି ଦିନେ ବାପ ହବ। ସେତେବେଳେ ଜାଣିପାରିବ, ଯେତେବେଳେ ତା ପୁଅ ତା ସହିତ ଏଇଭଳି ବ୍ୟବହାର କରିବ, ସେତେବେଳେ ସେ ବୁଝିପାରିବ ଯେ ମୋ ମାଆକୁ ମୁଁ ଅଣଦେଖା କରୁଥିଲି, ଆଜି ମୋ ପୁଅ ସେଥିପାଇଁ ମୋତେ ଅଣଦେଖା କରୁଛି। ଗୋଟେ ମାର ଲୁହ ନିଜର ପୁଅ ଉପରେ କେବେ ପଡ଼ିନଥାଏ ଲୋକ କହିଥାନ୍ତି, କିନ୍ତୁ ଏଇଟା ବି ସତ, ଯେତେବେଳେ ସେଇ ମାର ଲୁହ ରକ୍ତ ହେଇକି ଝରୁଥାଏ ନା, ସେତେବେଳେ ସେଇ ମାର ଲୁହ ସେ ପୁଅ ଉପରେ ପଡ଼ିଥାଏ। ଯିଏ ତୁମକୁ 10 ମାସ 10 ଦିନ ଗର୍ଭରେ ରଖିକି ଏତେ ଯନ୍ତ୍ରଣା, ଦୁଃଖ କଷ୍ଟ ସହିକି ଛୋଟରୁ ବଡ଼ କରିଲା, ଏତେ ଏଜୁକେଟେଡ଼ ବନେଇଲା, ତମେ ଆଜି ସେଇ ମା ପାଇଁ ଲକ୍ଷାଧିକ ଟଙ୍କା କମଉଛ। ଆଉ ଆଜି ଏତେ ତମେ ଧନୀ ହେଇଯାଇଛ, ଏତେ ବିଜି ହେଇଯାଇଛ, ସେ ମାକୁ 5 ଟଙ୍କା ତମେ ଗୋଟେ ପାନ ଖଣ୍ଡେ ଖାଇବା ପାଇଁ ଦଉନ। ଧନ୍ୟ। ଆଉ ଏଇଭଳି ପୁଅ ଜନ୍ମ କରିବା ଆଗରୁ ପେଟ ଭିତରେ ତମମାନଙ୍କୁ ମାରିଦେବାର ଥିଲା।
ପୁଅକୁ ଜନ୍ମ ଦେଇଥିଲି, 10 ମାସ 10 ଦିନ ଧରିକିନା ଗର୍ଭରେ ଜନ୍ମ ଦେଇଥିଲି, ସେ ପୁଅ ମୋତେ ଚା ଟିକେ ପାଇଁ ବି 5 ଟଙ୍କା ଦିଏନି।
ଆରେ ମାଉସୀ, ତମେ ଚିନ୍ତା କରନି। ଯେଉଁଠି ସବୁ ସମ୍ପର୍କ ଫିକା ପଡ଼ିଯାଇଥାଏ, ସେଇଠି ଆମ ବିନା ହାତବାଲା ଜଗା ଥାଏ। ତମେ ଜଗାର ଶରଣକୁ ଆସିଛ, ତମ ଦୁଃଖ ସେ ଦୂର କରିଦେବ। ବାସ୍, ଭିଡ଼ିଓ ଶେଷରେ ଖାଲି ଏତିକି କହିବି, ସବୁ ବାପା ମା ଚାହାନ୍ତି ତାଙ୍କର ବୃଦ୍ଧା ଅବସ୍ଥାରେ ତାଙ୍କର ପିଲା ଛୁଆ ତାଙ୍କର ସାହାରା ବାଡ଼ି ହେଇ ଛିଡ଼ା ହେଇଥାଉ। କିନ୍ତୁ ଆଜିକା ସମୟରେ ଏମିତି ବି କିଛି ହତଭାଗା ବାପା ମା ଅଛନ୍ତି, ଯେଉଁମାନଙ୍କର ପିଲା ଛୁଆ ରହିକି ବି ସେମାନଙ୍କର ସାହାରା କେହି ବି ହେଇନଥାନ୍ତି। ସେମାନେ ଭିକ ମାଗିକି ଚଳିଥାନ୍ତି, ନହେଲେ କାହା ଘର କାମ କରିକି ସେମାନେ ନିଜର ପେଟ ପୋଷିଥାନ୍ତି।